ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Bhanu Odia blogs. ଆଉ କାଲି ତ ଦେଖିଲେ ଆମ ଯାତ୍ରାର ମଜାମସ୍ତି। କାଲି ଗଲା ପ୍ରଥମ ଦିନ, ଆଜି ସେକେଣ୍ଡ ଦିନରେ କ'ଣ ମଜାମସ୍ତି, ଖିଆ ପିଆ କ'ଣ ହେଉଛି, ଚାଲନ୍ତୁ ଆପଣଙ୍କ ସହିତ ଭିଡ଼ିଓ ସବୁ ସେୟାର କରୁଛି। ସକାଳର ସବୁ କାମ, ଏଠି ତ କିଛି କାମ ନାହିଁ, ଆଉ ବାପଘର ତ କିଛି କାମ ନଥାଏ, ଆପଣ ଜାଣିଥିବେ। ଆଉ ଏଠି କାମ ସାରି ସବୁ ଗାଧୁଆ ପାଧୁଆ ଯାହା କରିବା କଥା କରିକି ଜଳଖିଆ ପତ୍ର ଖାଇ ଦେଇକି ରେଷ୍ଟ, ମାନେ ବୁଲାବୁଲି ଚାଲିଛି। ଆଉ ଚାଲନ୍ତୁ ଦେଖିବେ ଆମର କ'ଣ ରୋଷେଇ ହେଉଛି, ମୋ ମା ତାର କ'ଣ ତିଆରି କରୁଛି ଆମ ପାଇଁ, ଚାଲନ୍ତୁ ଦେଖିବେ। ଆଉ ଆମ ସବୁ ଭଉଣୀମାନେ, ଝିଆରୀ ପୁତୁରା ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ମା ଏଠି ମାଛ ତରକାରୀ ଚୁଲିରେ କରୁଛି। ଏଇ ଆମର ମାଛ ଭଜା ହେଇଯାଇଛି। ଏଇ ମାଛ, ଆଳୁ, ଏଠି ମସଲା ଥୁଆ ହେଇଛି। ମୋ ମା ତାର ଏଠି ଚୁଲିରେ ମସଲା କଷୁଛି। ମା, ଟିକେ ଦେଖ, ଅନା ଟିକେ। ଏଇ ମୋ ମା ଏଠି ତାର କରୁଛି। ଆଉ ଚାଲନ୍ତୁ ଦେଖିବା ତଳେ ଆମର ମୋ ଭାଉଜ କ'ଣ କରୁଛନ୍ତି। ଏଇ ଦେଖ ଆମ ଭାଉଜ, ଇଏ ହେଲା ଆମର ଗୋଟିଏ ବେଲି ଭାଉଜ ଆମର ହେଲା। ଅଟା ଚକଟା ହେଇଛି ଦେଇକି ଆମ ମୋ ଭାଇ ଭାତ ଖାଇବନି, ତେଣୁକରି ତା ପାଇଁ ରୁଟି ତିଆରି ହେଉଛି। ଆଉ ଏଇ ଗ୍ୟାସରେ ଏଇନା ରୁଟି ବନା ହବ ହେଲା। ଏଇଠି ଛାତ ଉପରେ ତ ମା ପେଣ୍ଟିଂ ହେଇକି ଆମର ସବୁ ଏଇଠିକି ଆଣୁ ସେଠି। ଏଇ ଦେଖନ୍ତୁ, ଇଏ ସବୁ ଆମର ପେଣ୍ଟିଂ ହେଇକି ଆମ ଝିଆରୀ ମାନେ ସବୁ, ଏ ଭଉଣୀ ଝିଅ, ଭାଇ ଝିଅ ସବୁ ବସିଛନ୍ତି ପେଣ୍ଟିଂ। ଖାଲି ଭିଡ଼ିଓରେ ଆସିବେ ବୋଲି କହିଲେ, ମାଉସୀ ଶୀଘ୍ର ଆମକୁ ଖାଲି ଭିଡ଼ିଓରେ ଆଣେ। ତାଙ୍କର ସବୁ ପେଣ୍ଟିଂ ହେଇକି ବସି ଯାଇଛନ୍ତି। 5 ନମ୍ବର ଇଏ ହେଲା, ନା 6 ନମ୍ବର ଇଏ ହେଲା, 6 ନମ୍ବର। ଏଇ ମୋ ଝିଆରୀ ଆଇଲା। ହେଇ ଆମ ସବୁ ଛୁଆ। ହେଇ ଇଏ ହେଲା ଆମ ଭଉଣୀର ଝିଅ। ଏଇ ତୁ କୋଉଠି ଥିଲୁ?
ଘରେ ଥିଲି ବା।
ଆଉ ତତେ ଡକା ହଉଛି, ଆସେ।
ମୁଁ ବା ଆସିଥିଲି, ମୁଁ କହିଲି।
ଇଏ ହେଲା ମୋର ଗୋଟେ ଦାଦା ଝିଅ, ମାନେ ଆ ନମ୍ବରଟି ହେଲା 8 ନମ୍ବର। ଆମେ 8 ଦାଦା ଝିଅ, ଇଏ ଭଉଣୀ ମିଶିକି ଆମର 8, 8ରୁ ଇଏ ହେଲା ଲାଷ୍ଟ 8 ନମ୍ବର ଭଉଣୀ ଆମର ଇଏ। ଇଏ ଟିକେ ଆସିନଥିଲା, ଲେଟ୍ରେ କାଲି ଆସିଲା, ତେଣୁକରି ଆମର ଯାତ୍ରା ଭିଡ଼ିଓରେ ଭଉଣୀଟି ଆମର ନଥିଲା। ସିଏ କେବଳ ଆମେ ଆସିଛୁ ବୋଲି, ତାର କାମ ଥିଲା ସେ ଆସିନଥିଲା, ଆମେ ଆସିଛୁ ବୋଲି କେବଳ ଆମକୁ ଦେଖା କରିବା ପାଇଁ ସେ ଆସିଛି। ସାଙ୍ଗମାନେ, ଆମେ ବାହାରିଲୁ ବର୍ତ୍ତମାନ ବୁଲିବା ପାଇଁ। ଆଉ କୋଉଠିକି ବୁଲିବା ପାଇଁ ଯାଉଛୁ, ସେଠି ପହଞ୍ଚିଲେ ଆପଣମାନଙ୍କୁ ଜଣେଇବି। ଏଇ ଦେଖନ୍ତୁ ଆମର ସବୁ ଭଉଣୀମାନେ, ରାନୁ, ହେଇ ସବୁ ଭଉଣୀମାନେ ଆମର ବାହାରିଲେ, ସମସ୍ତଙ୍କୁ ଟିକେ ଦେଖେଇଦେ। ସବୁ ବୁଲିବା ପାଇଁ ବାହାରି ଗଲୁ।
Hello guys. Hello friends.
କହୁନା, କିଛି କିଛି କହିଦିଅ।
Hello friends, ଆମେ ଯାଉଛୁ ଅମରାବତୀ ମଠ। Hello, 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 hello.
ହାଏ କହ, ହାଏ।
ହାଏ।
ଦେଖା ହେଲା କେତେ ବହୁତ ଦିନ ପରେ ମୋର ଦେଖା ହେଇଛି। ଟିକେ ହଲେଟେ ହାତ ଟିକେ ଗୋଟେ ଫଟୋ ଉଠେଇଦେ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଗଲୁ ବର୍ତ୍ତମାନ, ଯେଉଁ ବୁଲିବାକୁ ବାହାରିଥିଲୁ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଆମର ଛତିଆର ଗୋଟେ ମଠ ଅଛି, ତା ନାଁ ହେଲା ଅମରାବତୀ ମଠ। ଆଉ ସେଇଠିକି ଆସିଛୁ। ଏ ଦେଖନ୍ତୁ ଜାଗାଟା ଆପଣଙ୍କୁ ଦେଖାଉଛି। ଆଉ ଜାଗାଟା ଠାକୁର କେମିତିଆ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଇ ଦେଖନ୍ତୁ, ଏଇ ଆମ ସମସ୍ତେ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ, ଆମେ ସବୁ ବୁଲିବା ପାଇଁ ସବୁ ଆସିଛୁ। ଏଇନା ମନ୍ଦିର ଯିବା, ଚାଲ। ଏଇଟା ପୁରା ଦେଖିବି। ଏ ଜାଗାଟା ଭଲ ନା, ଏ ଜାଗାଟା ଗୋଟେ ବଢ଼ିଆ ସୁନ୍ଦର। ଚାଲନ୍ତୁ ଦେଖିବା ମନ୍ଦିର। ଏଇଟା ହେଲା ଜଗନ୍ନାଥ ମନ୍ଦିର, ଆପଣ ଜାଣିଥିବେ ଛତିଆର ଜଗନ୍ନାଥ ମନ୍ଦିର, ଛତିଆ ବଟ। ଇଏ ବି ଆମର ଗୋଟେ ଅଛି ଅମରାବତୀ ମଠ। ପ୍ରାୟ କମ୍ ଜାଣିଥିବେ ଆ ବିଷୟରେ। ଚାଲନ୍ତୁ ଆପଣ ଦେଖିବେ ଆମର ମନ୍ଦିର, ଯେଉଁ ଜଗନ୍ନାଥ ମନ୍ଦିର। କେତେ ସୁନ୍ଦର ହେଇଛି ଜାଗାଟା ଦେଖନ୍ତୁ।
ହେଇ ଦେଖ ମୋ ଭାନୁ ମାଉସୀ।
ହଁ, ଏଇଟା ପୁରା ଦେଖା।
ହେଇ ଦେଖ ମୋ ବିକି ଭାଇ। ହେଇ ଦେଖ ପୁନା। ହେଇ ଦେଖ ବେବି। ହେଇ ହେଲା ଘର। ଆଉ ଏଗୁଡ଼ା ସବୁ କିଏ ବୁଲୁଛନ୍ତି, ହେଇ ଦେଖନ୍ତୁ। ହେଇ ଦେଖନ୍ତୁ।
ଠାକୁର ହେଇ ଦେଖନ୍ତୁ, ଠାକୁର ହେଇ ଦେଖନ୍ତୁ। ଏ ଘରେ ଗୋଟେ ଅଛି।
ରାମ ସୀତା।
ଏ ଘରେ ଗୋଟେ ଅଛି, ଦେଖିବ।
ଏଇ ଯୋଉ ଏଇ ହେଲା ମଠ, ମଠ ଦେଖି।
ଏପଟକୁ ଆସିବ। ମୁଁ ଏପଟ ଆଇବି।
ଆମର ଜଣେ ସାଙ୍ଗ ଦେଖା ହେଲେ ମଠରେ। ସିଏ ତାଙ୍କର ଦୀକ୍ଷା ଗ୍ରହଣ କରିକି, ମାନେ ଠାକୁରଙ୍କ ପାଇଁ ପୁରା ତାଙ୍କର ତ୍ୟାଗ ସବୁ ଛାଡ଼ିକି ଠାକୁରଙ୍କ ପାଇଁ ତାଙ୍କର ଇଏ ହେଇଛନ୍ତି। ଆଉ ଦେଖନ୍ତୁ।
ଜୟ ଜଗନ୍ନାଥ। ଯାହା ଆମ ପିଲାବେଳର ସାଥୀ ଆଜି ଭେଟ ହେଲେ, ବହୁତ ଆନନ୍ଦର କଥା, ବହୁତ ଖୁସି ଲାଗୁଛି। ମୁଁ ବି ତାଙ୍କୁ ଅନନ୍ତ କୋଟି ଖୁସି, ତାଙ୍କର ମଧ୍ୟ ଚଲାପଥ କୁସୁମିତ ହଉ। ଆଜି ଆନନ୍ଦର କଥା କି ଆଜି ଆମେ ପିଲାଟି ବେଳେ ପାଠ ପଢ଼ିଥିଲୁ ଆଉ ଆଜି ଆମେ ଭେଟ ହେଇଗଲୁ। ଆଜି ତାଙ୍କ ପୁଅ ବି ବହୁତ ଆମ ସାମ୍ନାରେ, ଆମରି ପୁଅ ଭଳି। ଯାହା ବହୁତ ଆନନ୍ଦର କଥା। ଆଜି ସିଏ ମୋତେ ବି ସ୍ୱାଗତ କରୁଛନ୍ତି। ମୁଁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଚଲାପଥ କୁସୁମିତ ହଉ। ଜୟ ଜଗନ୍ନାଥ।
ଦେଖନ୍ତୁ ହେବା ସାଙ୍ଗମାନେ, ଆମେ ଏଇ ମନ୍ଦିର ବୁଲିକି ମଠକୁ ଯାଇଥିଲୁ ଆଉ ବୁଲିକି ଆସିଲୁ। ସେଠି ମୋର ଗୋଟେ ମାନେ ସ୍କୁଲ ଫ୍ରେଣ୍ଡ ଗୋଟେ ଦେଖା ହେଇଗଲେ। ସିଏ ତାଙ୍କ ପରିବାର ସବୁ ତ୍ୟାଗ କରିକି ଠାକୁରଙ୍କ ଧ୍ୟାନରେ ମଗ୍ନ ହେଇଛନ୍ତି, ମାନେ ସବୁ ଛାଡ଼ିକି ଘର ଦ୍ୱାର ସିଏ ପୁରା ବାବା ହେଇଯାଇଛନ୍ତି। ଆଉ ତାଙ୍କ ସହିତ ଭେଟ ହେଇକି ମୋତେ ବହୁତ ଭଲ ଲାଗିଲା। ସିଏ ବି ଯାହା ହଉ ଚିହ୍ନି ପାରିଲେ ମୋତେ, ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ ବି ତାଙ୍କୁ ଜାଣିପାରିଲି, ସେ ଦାଢ଼ି ଫାଢ଼ି ବଢ଼େଇଛନ୍ତି। ଆଉ ସିଏ ମୋତେ ଦେଖିକି ମୋତେ ଡାକିଲେ। ସିଏ ମୁଁ ପୁରା ମୁଁ କହିଲି, କ'ଣ ବାବା ଜଣେ ମୋତେ ଡାକିଲେଣି? ତାପରେ ପାଖକୁ ଗଲାଠୁ ତାଙ୍କ ଫେସ୍ଟା ଦେଖିଲାଠୁ ମୁଁ ଜାଣିପାରିଲି, ହଁ, ଆମ ସାଙ୍ଗ ବୋଲି। ଆଉ ସିଏ ବହୁତ ଖୁସି ହେଇଗଲେ ମୋତେ ଦେଖିକି, ଆଉ ମୋତେ ବି ବହୁତ ଖୁସି ଲାଗିଲା।
ଖୁସି ପଳେଆ।
ଚାଲିଟା ସୁନ୍ଦର ଦେଖ।
ଏଇ ଦେଖନ୍ତୁ, ଆମର ଏଇଠି ପାହାଡ଼ଟା ଆମ ପଛରେ ଅଛି। ଏଇଟା ପାହାଡ଼, ଅମରାବତୀ ପାହାଡ଼।
ହ୍ୟାଲୋ।
ଏଇଟା ଲେଖା ହେଇଛି ରାଣୀ ଅଂଶ। ସନ୍ଧ୍ୟା ହେଇଗଲାଣି, ଆମେ ଆଉ ଭିତରକୁ ଯାଇପାରିବୁନି।
ଦୌଡ଼ି ଯାଉଛନ୍ତି ତ ଦେଖାଯାଉଛି।
ତେଣୁକରି ଆମେ ବର୍ତ୍ତମାନ ପାହାଡ଼ ଉପରକୁ ଆଉ ଯାଇପାରିବୁନୁ, କାରଣ ଅନ୍ଧାର ହେଇ ଆସିଲାଣି ଆଉ ଆମକୁ ଡର ଲାଗୁଛି। ଆଉ ଏଇଠୁ ଦୂରରୁ ଦେଖନ୍ତୁ ପାହାଡ଼ଟା ଆମର, ଏଇଟା ଅମରାବତୀ ପାହାଡ଼। ଆଉ ବର୍ତ୍ତମାନ ଆମର ସରିଗଲା ବୁଲା, ବର୍ତ୍ତମାନ ଆମେ ଫେରୁଛୁ। ଆଉ ଗୋଟେ ମନ୍ଦିର ଚାଲନ୍ତୁ ଆପଣଙ୍କୁ ଯିବା।
ମୋବାଇଲ।
ମାନେ ସିଆଡ଼ୁ ବୁଲିକି ଆସି ଏପଟେ ଛତିଆ ବଟ ଆସିଛୁ। ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଆଉ ଏଇଠୁ ଏତିକି ଆପଣଙ୍କୁ ଭିଡ଼ିଓ ସେୟାର କରୁଛି ଆଉ।